କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ପଡ଼ାଙ୍ଗ ଗାଁରେ ବେଆଇନ ମଦ କାରବାର ବିରୋଧରେ ମାସେ ହେଲାଣି ଆନ୍ଦୋଳନ ଜାରି ରଖିଛନ୍ତି ମହିଳା। ପୁଲିସ ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ ଶେଷରେ ବାଧ୍ୟ ହୋଇ ଆଜି ପଡ଼ାଙ୍ଗ ପଞ୍ଚାୟତର ମହିଳାମାନେ ଏକତ୍ରିତ ହୋଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଗାଁ ଦେହୁରୀ ଓ ଜଗନ୍ନାଥ ମନ୍ଦିର ପୂଜକଙ୍କ ଦ୍ୱାରା ଲକ୍ଷ୍ମୀ ମଣ୍ଡପଠାରେ ଭାଗବତ ପୂଜା କରିଥିଲେ। ଗାଁରେ ମଦ ବିକ୍ରି ଓ ମଦ ପିଇବାକୁ ବାରଣ କରିବା ସହିତ ପ୍ରତି ଘରୁ ସଂଗୃହୀତ ଧାନରେ ପ୍ରସ୍ତୁତ ଧାନ ଓ ଖଇକୁ ଉଡ଼ାଇଥିଲେ। ଯିଏ ଅମାନ୍ୟ କରିବ ତାର କ୍ଷତି ଓ ବିଘ୍ନ ଘଟିବ ବୋଲି କହି ଖଇ ଉଡ଼ାଇ ଅଭିଶାପ ଦେଇଛନ୍ତି ମହିଳା। ତେବେ ତେଲକୋଇ ବ୍ଲକରେ ଗୋଟିଏ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଏବଂ ଦୁଇଟି ଦେଶୀ ମଦ ଭାଟି ଥିବାବେଳେ ବିଭିନ୍ନ ଗାଁ ଗଣ୍ଡାରେ ପ୍ରାୟ 40ରୁ ଅଧିକ ଚୋରା ବିଦେଶୀ ମଦ ଦୋକାନ ଓ 200ରୁ ଅଧିକ ଦେଶୀ ମଦ ଦୋକାନ ଖୋଲିଛି। ମଦ ଯୋଗୁଁ ପରିବାରରେ ଅଶାନ୍ତି ସହିତ ଲୋକଙ୍କର ଜୀବନ ବି ଯାଉଛି। ତେବେ ଅବକାରୀ ଓ ପୋଲିସ ବିଭାଗକୁ ଲିଖିତ ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ତୁରନ୍ତ ଚୋରା ମଦ କାରବାର ବନ୍ଦ କରି ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା।
ଆଜି ପୂଜା ହେଲା ଯେ ମଦ ନିବାରଣ ପାଇଁ, ଆଉ ମଦ ଯେଉଁମାନେ କରିବେ ତାଙ୍କର କେମିତି କ୍ଷତିଗ୍ରସ୍ତ ହେବ ବୋଲିକିରି ଧାରା ମାନେ କରାହେଇଛି। ଆଉ ମଦ ଯେମିତି ପଡ଼ାଙ୍ଗରେ ବା ପଡ଼ାଙ୍ଗ ଜିପିରେ ନ ହେଉ, ଏଇଥିପାଇଁ ଆଜି ଯେଉଁ ଭଗବତ ପୂଜା ରାଧାକୃଷ୍ଣଙ୍କୁ ରଖିକିରି ଭଗବତ ପୂଜା ଏଥିପାଇଁ କରାହେଇଛି।
ମଦ ଖାଇ ସମସ୍ତେ ଘରମାନଙ୍କରେ ଯାଇ ପରିବାର ସହିତ ଗଣ୍ଡଗୋଳ କରୁଛନ୍ତି ଏବଂ ସ୍ତ୍ରୀମାନଙ୍କୁ ମାନୁନାହାନ୍ତି ଏବଂ ପିଲା ଛୁଆମାନଙ୍କର ଦାୟିତ୍ୱ ମଧ୍ୟ ନେଉନାହାନ୍ତି। ଏମାନଙ୍କୁ ମନା କଲା ପରେ ମଧ୍ୟ ସେମାନେ ବାରମ୍ବାର ମଦ କରୁଛନ୍ତି। ସେଇଥିପାଇଁ ଆମେ ଏକତ୍ର ହୋଇ ଆଜି ମା' ମାନେ ନିପିଣ୍ଡା ଶଙ୍ଖଲେଇ ପଡ଼ାଙ୍ଗ ଗ୍ରାମର ଧୂଳି ଉଡ଼େଇ ଦେଇଛୁ। ଯିଏ ବି ମଦ କରିବ ସେ ତାଙ୍କର ସବୁ ନିଶ୍ଚୟ ଭୁଲ ବୁଝିପାରିବେ।
ଆମ ଯେଉଁ ପଡ଼ାଙ୍ଗରେ 8-10 ଜଣ ମଦ ବିକୁଛନ୍ତି, ସେମାନଙ୍କୁ ସତର୍କ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଅଛୁ, କିନ୍ତୁ ଆମ କଥା ସେମାନେ ଜମା ବି ଶୁଣୁନାହାନ୍ତି। ସେଥିପାଇଁ SHG ମା' ମାନେ, ମହିଳା ମଣ୍ଡଳ ମା' ମାନେ ସମସ୍ତେ ଏକତ୍ରିତ ହୋଇ ଏଠାରେ ଆମେ ଆନ୍ଦୋଳନ କରିଅଛୁ ଯେ ପୂଜା ଭାଗବତ ଇଏର ବି କରାହେଇଛି। ସେଥିରେ ଆମେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଶପଥ ପାଠ କରିଅଛୁ, ଯଦି ଇଏ ମଦ ବେପାର କରିବ ତାହାର କିଛି ନା କିଛି ଅନିଷ୍ଟ ହେବ।